ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓ ସ୍ୱାଗତ। ଆଜି ଆମେ ଜାଣିବା ଆଧାର ସିଡ଼ିଂ କ'ଣ, ଆପଣଙ୍କ ଆକାଉଣ୍ଟ ସହିତ ଆଧାର ସିଡ଼ିଂ ଅଛି କି ନାହିଁ, ଆଉ କେମିତି କରିବେ। ତ ସେ ବିଷୟରେ ଚାଲନ୍ତୁ ଆମେ ଜାଣିବା। ଦେଖନ୍ତୁ, ତା ପୂର୍ବରୁ ଆପଣ ଜାଣି ରଖିବା ଦରକାର ଯେ ଆଧାର ଲିଙ୍କ୍ କ'ଣ ଓ ଆଧାର ସିଡ଼ିଂ କ'ଣ। ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ବ୍ୟାଙ୍କକୁ ଯାଉଛନ୍ତି, ଦେଖନ୍ତୁ, ତାଙ୍କର ଆଧାର ଲିଙ୍କ୍ ଦରକାର ଥିବ ତ ସେମାନେ ଯାଇ କହିବେ ମୋର ଆଧାର ସିଡ଼ିଂ କର। ଯାହାକୁ ଆଧାର ସିଡ଼ିଂ ଦରକାର ଥିବ ତ ସେମାନେ ଯାଇ କହିବେ ଆଧାର ଲିଙ୍କ୍ କର। ତାପରେ କହିବେ କ'ଣ ଯେ ମୁଁ ବାରମ୍ବାର ବ୍ୟାଙ୍କକୁ ଯାଉଛି, ବଟ୍ ମୋ କାମ ହଉ। ଦେଖନ୍ତୁ, ଆପଣ ଯେମିତି କହିବେ ବ୍ୟାଙ୍କକୁ ତ ବ୍ୟାଙ୍କ ଆପଣଙ୍କର ସେମିତି କରିବ। ସେଥିପାଇଁ ଆପଣଙ୍କୁ ଜାଣି ରଖିବା ଦରକାର ଯେ ଆପଣଙ୍କୁ କ'ଣ କରିବାର ଅଛି। ତେଣୁ ଫାର୍ଷ୍ଟ ଜିନିଷ ହେଲା ଆଧାର ଲିଙ୍କ୍ କ'ଣ। ଦେଖନ୍ତୁ, ଆଧାର ଲିଙ୍କ୍ ହେଉଛି, ଆଧାର ଲିଙ୍କ୍ ଦ୍ୱାରା ଆପଣମାନେ ଯେକୌଣସି ବ୍ୟାଙ୍କରୁ ଆଧାର କାର୍ଡ଼ ସାହାଯ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ଆପଣ ଯେଉଁ ଯେଉଁ ଆକାଉଣ୍ଟକୁ ଲିଙ୍କ୍ ଅଛି ଆଧାର କାର୍ଡ଼, ତ ଆପଣ ଯେକୌଣସି ବ୍ୟାଙ୍କକୁ ଯିବେ, ଆପଣ ଆଧାର କାର୍ଡ଼ ଧରିକି ଯିବେ ଆଉ କହିବେ ଯେ ମୋ ଏଇ ବ୍ୟାଙ୍କରୁ ମୋର ଟଙ୍କା ଉଠାଇବାର ଅଛି, ତ ସେମାନେ ଆପଣଙ୍କୁ ଟଙ୍କା ଉଠାଇକି ଦେଇପାରିବେ। କିନ୍ତୁ ଆଧାର ସିଡ଼ିଂ କ'ଣ? ଆଧାର ସିଡ଼ିଂ ହେଉଛି ଆଧାର କାର୍ଡ଼ ନମ୍ବରରେ ଟଙ୍କା ପଠାଇଲେ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଆଧାର ଲିଙ୍କ୍ ଆପଣ ମଲ୍ଟିପୁଲ୍ ଆକାଉଣ୍ଟ ସହିତ କରିପାରିବେ। ଆପଣଙ୍କର ଯେତିକି ବ୍ୟାଙ୍କ ଆକାଉଣ୍ଟ ଅଛି, ତ ସେଇ ସବୁ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ ଆଧାର କାର୍ଡ଼ ଲିଙ୍କ୍ କରିପାରିବେ। କିନ୍ତୁ ଆଧାର ସିଡ଼ିଂ କେବଳ ଗୋଟିଏ ବ୍ୟାଙ୍କକୁ ହିଁ ଆପଣ ସିଡ଼ିଂ କରିପାରିବେ, ଯାହାଦ୍ୱାରା ଆପଣଙ୍କ ଆଧାର ନମ୍ବରରେ ଟଙ୍କା ପଠାଇଲେ ଆପଣ ସେଇ ବ୍ୟାଙ୍କକୁ ହିଁ ପଇସା ଆସିବ। ଆପଣ ଚାହିଁଲେ ପରେ ତାକୁ ଚେଞ୍ଜ କରିପାରିବେ। ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଦ୍ୱାରା ଆପଣଙ୍କର ଲାଭ କ'ଣ ହେଇପାରିବ? ଦେଖନ୍ତୁ, ଯଦି ଆପଣଙ୍କର ସିଏମ୍ କିଷାନ ଅଛି କିମ୍ବା ପିଏମ୍ କିଷାନ ଅଛି, ତ ବ୍ୟାଙ୍କ ସିଡ଼ିଂ ଯଦି ଥିବ ତାହେଲେ ଆପଣଙ୍କର ସିଏମ୍ କିଷାନ ପଇସା ଆସିବ। କାହିଁକି ନା ଗଭର୍ଣ୍ଣମେଣ୍ଟର ସଂସ୍ଥାରୁ ଯେତିକି ବି ଟଙ୍କା ଆସେ, ସେଇ ଆଧାର କାର୍ଡ଼ ସିଡ଼ିଂ ଦ୍ୱାରା ହିଁ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆସେ। ସିଏମ୍ କିଷାନ ଟଙ୍କା ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ଆସେ, ପିଏମ୍ କିଷାନ ଟଙ୍କା ମଧ୍ୟ ଆସେ। ଆଉ ଏବେ ଆପଣ ଜାଣିଛନ୍ତି ଯେ ଯେଉଁମାନଙ୍କର ସୁଭଦ୍ରା ଯୋଜନାରୁ ନାଁ କଟିଛି, ତ ଏଇ ବ୍ୟାଙ୍କ ସିଡ଼ିଂ ପାଇଁ ହିଁ କଟିଛି। ତେଣୁ ଏବେ ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ ବ୍ୟାଙ୍କ ସିଡ଼ିଂ ଦ୍ୱାରା ହିଁ ଆସିଛି। ତା ସହିତ ଆପଣମାନେ ଜାଣିଥିବେ, ପିଲାମାନଙ୍କର ଟଙ୍କା ମଧ୍ୟ ବ୍ୟାଙ୍କ ସିଡ଼ିଂ ଦ୍ୱାରା ହିଁ ଆସିଥାଏ। ତାପରେ ଆପଣଙ୍କର ଏନ୍ଆର୍ଜି ପଇସା ଯେଉଁ ଆପଣଙ୍କ ଆକାଉଣ୍ଟକୁ ଆସୁଛି, ତ ସେଇଟା ବି ମଧ୍ୟ ବ୍ୟାଙ୍କ ସିଡ଼ିଂ ଦ୍ୱାରା ହିଁ ଆସିଥାଏ। ଏମିତି ବହୁତ ଗୁଡ଼ିଏ ଅଛି ଯେଉଁଗୁଡ଼ାକର ଟଙ୍କା କି ବ୍ୟାଙ୍କ ସିଡ଼ିଂ ଦ୍ୱାରା ଆସିଥାଏ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଡ଼ିଂ ନାହିଁ, ତାହେଲେ ଏବେ ବି ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ସିଡ଼ିଂ କରିଦିଅନ୍ତୁ। ତାପରେ ଦେଖନ୍ତୁ, କେମିତି ଜାଣିବେ ଯେ ଆପଣଙ୍କ ଆକାଉଣ୍ଟ ସହିତ ବ୍ୟାଙ୍କ ସିଡ଼ିଂ ଅଛି କି ନାହିଁ? ଚାଲନ୍ତୁ ସେ ବିଷୟରେ ଜାଣିବା। ଆପଣଙ୍କ ଯେକୌଣସି ଗୁଗୁଲ୍ ବ୍ରାଉଜରରେ ସର୍ଚ୍ଚ କରନ୍ତୁ ମାଇ ଆଧାର। ମାଇ ଆଧାର ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି କିଛି ପୋର୍ଟାଲ୍ ଆସିବ। ଏଇଟା ହେଉଛି ମାଇ ଆଧାରର ହୋମ୍ ପୋର୍ଟାଲ୍। ତାପରେ ଏଠି ଆପଣ ଦେଖିପାରୁଥିବେ, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ତ ଏମିତି କିଛି ପେଜ୍ ଓପନ୍ ହେଇଯିବ। ଏଠି ଆପଣଙ୍କୁ ଆଧାର ନମ୍ବର ପଚାରିବ, ଏଠି କ୍ୟାପଚା ଦେବା ପାଇଁ ପଡ଼ିବ। ତାପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ଯିବ। ଆପଣ ସେଇ ଓଟିପି ଦେଇକି ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କରିବା ପରେ ଆପଣଙ୍କର ଲଗ୍ଇନ୍ ପେଜ୍ ଓପନ୍ ହେଇଯିବ। ଦେଖିପାରୁଥିବେ, ଏଇଭଳିଆ କିଛି ପେଜ୍ ଆପଣଙ୍କର ଓପନ୍ ହେବ। ତାପରେ ତଳେ ଦେଖିବେ, ଏଠି ଲେଖା ହେଇଥିବ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ଆପଣ ଏଇ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ଦେଖନ୍ତୁ ଟିକେ ଟାଇମ୍ ଲାଗିବ ଓପନ୍ ହେବା ପାଇଁ। ଆପଣ ଆଗରେ ଏମିତି କିଛି ପେଜ୍ ଓପନ୍ ହେବ ଆଉ ଏଠି ଆପଣଙ୍କର ଆଧାର ନମ୍ବର ସେ ଶୋ କରିବ ଆଉ ଏଠି ଆପଣଙ୍କର ବ୍ୟାଙ୍କ ନାଁ ଶୋ କରିବ। ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ ଆଧାର କାର୍ଡ଼ ସିଡ଼ିଂ ଅଛି, ତ ଆପଣ ଏଠି ସେଇ ବ୍ୟାଙ୍କ ନାଁ ଲେଖିବ। ଆଉ ଏଠି ଆପଣଙ୍କର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ଆପଣଙ୍କର ଆକ୍ଟିଭ୍ ଅଛି ନା ଇନ୍ଆକ୍ଟିଭ୍ ଅଛି। ଯଦି ଆକ୍ଟିଭ୍ ଅଛି, ତାହେଲେ ଆପଣଙ୍କର ବ୍ୟାଙ୍କ ନାଁ ଶୋ କରିବ। ଯଦି ଇନ୍ଆକ୍ଟିଭ୍ ଅଛି, ତାହେଲେ ଏଠି ଆପଣ ଇନ୍ଆକ୍ଟିଭ୍ ଲେଖିବ ଆଉ ବ୍ୟାଙ୍କ ନାଁ ଶୋ କରିବ। ଜଣେ ଜଣଙ୍କର ଏମିତି ବି ଥାଉଛି, ଇନ୍ଆକ୍ଟିଭ୍ ଲେଖିବ କିନ୍ତୁ ବ୍ୟାଙ୍କ ନାଁ ଶୋ କରିବ। ଅର୍ଥାତ ଆପଣଙ୍କର ପ୍ରଥମେ ବ୍ୟାଙ୍କ ସିଡ଼ିଂ ଥିଲା, ତାପରେ କଟିଯାଏ। ତାପରେ ଆପଣ ଲାଷ୍ଟ ଅପଡେଟ୍ କେବେ ଆପଣ ବ୍ୟାଙ୍କ ସିଡ଼ିଂ କରିଥିଲେ, ତ ଏଠି ଆପଣଙ୍କୁ ଡେଟ୍ ଶୋ କରିବ। ଇଏ ତ ଥିଲା ଦେଖନ୍ତୁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆପଣ କେମିତି ନିଜେ ନିଜ ମୋବାଇଲରେ ଆପଣ ଚେକ୍ କରିବାରେ ପ୍ରୋସେସ୍ ଥିଲା। ଯଦି ଆପଣଙ୍କ ସିଡ଼ିଂ ହେଇନାହିଁ ତ ବା ଇନ୍ଆକ୍ଟିଭ୍ ଦେଖାଉଛି, ତ ଆପଣ କେମିତି କରିବେ ବା କ'ଣ କରିବେ ନା ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଯେଉଁ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ ଆଧାର କାର୍ଡ଼ ସିଡ଼ିଂ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସେଇ ବ୍ୟାଙ୍କକୁ ଯିବେ ଆଉ ସେଠି କହିବେ ମୋ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ସିଡ଼ିଂ କରନ୍ତୁ। ତାପରେ ସେଇ ବ୍ୟାଙ୍କର କ୍ରାଇଟେରିଆ ଅନୁସାରେ 24 ଘଣ୍ଟା କିମ୍ବା 48 ଘଣ୍ଟା କିମ୍ବା 72 ଘଣ୍ଟା ଅନୁସାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ସିଡ଼ିଂ ହେଇଯିବ। ତ ଏହିପରି ଭାବରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ସିଡ଼ିଂ କରିପାରିବେ। I Hope ଆପଣଙ୍କୁ ବ୍ୟାଙ୍କ ସିଡ଼ିଂ ସମ୍ବନ୍ଧୀୟ ସବୁ ସୂଚନା ମିଳିସାରିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏହି ଭିଡ଼ିଓ ବିଷୟରେ ଜାଣିପାରିବେ। ଆଉ ଯଦି ଏଇଭଳିଆ ଭିଡ଼ିଓ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।